ପିପିଲି ବାର ରୌପ୍ୟ ଜୟନ୍ତୀ, ଯୋଗ ଦେଲେ ଆଇନମନ୍ତ୍ରୀ। ପିପିଲିରେ କୋର୍ଟ ପ୍ରତିଷ୍ଠା ହେବାର ଚଳିତ ଜାନୁଆରୀ 7 ତାରିଖକୁ 25 ବର୍ଷ ବିତିଛି। ଏଥିପାଇଁ ପିପିଲି ବାର ଆସୋସିଏସନ ପକ୍ଷରୁ 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ। ତେବେ ନିମନ୍ତ୍ରିତ ଅତିଥି ଭାବେ ସାଂସଦ ଡକ୍ଟର ସମ୍ବିତ ପାତ୍ର ଯୋଗ ଦେଇ ପାରିନଥିଲେ ମଧ୍ୟ ଓକିଲମାନଙ୍କ ଦାବି ମୁତାବକ ବହି ଓ ଆଲମିରା ପାଇଁ 2.5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଥିଲେ। ପିପିଲି ବାର ଆସୋସିଏସନର ସଭାପତି ରାଜକିଶୋର ସ୍ୱାଇଁଙ୍କ ଅନୁରୋଧ ମୁତାବକ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନ ନୂଆ କୋର୍ଟ ଗୃହ ନିର୍ମାଣ ହେଲେ ଦାବିଠାରୁ ଅଧିକ ସୁବିଧା ସୁଯୋଗ ପାଇଁ ସରକାର ନିଶ୍ଚିତ ଭାବେ ପ୍ରୟାସ ଆରମ୍ଭ କରିବେ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି। ବିଶେଷ କରି ଆଗାମୀ ଏକ ବର୍ଷ ମଧ୍ୟରେ ସାରା ଓଡ଼ିଶାର 314 ବ୍ଲକରେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା କରାଯିବା ନେଇ ଆଜି ଆୟୋଜିତ ରୌପ୍ୟ ଜୟନ୍ତୀ ଉତ୍ସବରେ ଆଇନମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନ ଘୋଷଣା କରିଛନ୍ତି। ସେହିଭଳି ମହାମାନ୍ୟ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀ ଏବଂ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ କେ.ଆର୍. ମହାପାତ୍ର, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ପୁରୀ ଜିଲ୍ଲା ଦୌରା ଜଜ୍ ଶ୍ରୀମତୀ ଅଜନ୍ତା ଷଡ଼ଙ୍ଗୀ ମହୋଦୟା ଅପରାହ୍ନ ସନ୍ଧ୍ୟା 7 ଘଟିକାରେ ରୌପ୍ୟ ଜୟନ୍ତୀ ପାଳନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୋକଦ୍ଦମାର ନ୍ୟାୟ, ଆଇନଜୀବୀମାନଙ୍କ ମୋକଦ୍ଦମା ପରିଚାଳନା ଓ ମହକିଲମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ସହିତ ଆଗାମୀ ଦିନରେ ଜଣେ ଭଲ ଆଇନଜୀବୀ ହେବା ପାଇଁ ମାର୍ଗଦର୍ଶନ ଉପରେ ଆଲୋକପାତ କରିଥିଲେ, ଆଇନଜୀବୀମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ମହାମାନ୍ୟ ନ୍ୟାୟାଧୀଶଙ୍କ ଦ୍ୱାରା ପିପିଲି ଓକିଲ ସଂଘର ବରିଷ୍ଠ ଆଇନଜୀବୀମାନଙ୍କୁ ସମ୍ମାନିତ କରିଥିଲେ। ଏହି ଉତ୍ସବ ସରସ ସୁନ୍ଦର ହୋଇଥିବା ନେଇ ପ୍ରଶଂସିତ କରିଥିଲେ। ଉତ୍ସବରେ ପିପିଲି ସହକାରୀ ଦୌରା ଜଜ୍ ବିଶେଷ କୁମାର ସାହୁ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସଂଗ୍ରାମ କୁମାର ମିଶ୍ର, ପୁରୀ ଜିଲ୍ଲା କୋର୍ଟର ରେଜିଷ୍ଟ୍ରାର ନିଖିଳ ଭାରତ ମହାନ୍ତି, କୋର୍ଟ ମ୍ୟାନେଜର ମଳୟ କୁମାର ଗିରି ଏବଂ ପିପିଲିର ଉଭୟ କୋର୍ଟର ସିରସ୍ତାଦାର ଓ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ନାଇଁ, ରୌପ୍ୟ ଜୟନ୍ତୀ ସମାରୋହରେ ଯୋଗଦେବା ଅବସରରେ ଯେଉଁ କଥା, ସରକାର ଏବେ ଏଇ ଯେଉଁ ବୃତ୍ତିକୁ ଯେଉଁମାନେ ଓକିଲ ଭାବରେ ନିଜକୁ ନିଜ ଅଞ୍ଚଳରେ ପ୍ରତିଷ୍ଠିତ କରାଇଛନ୍ତି, ସେମାନେ ଜନସାଧାରଣଙ୍କର ସୁବିଧା, ଜନସାଧାରଣଙ୍କୁ ନ୍ୟାୟିକ ବ୍ୟବସ୍ଥା ସାଙ୍ଗରେ ଯୋଡ଼ିବାର ଯେଉଁ ପ୍ରକ୍ରିୟା, ସେଥିରେ ଯେଉଁ ଅଛନ୍ତି, ନିଶ୍ଚିତ ଭାବରେ ଏକ ଧନ୍ୟବାଦ ପାଇଲା ଭଳିଆ ବୃତ୍ତି। ଏ ବୃତ୍ତିରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସହାୟତା ଦେବା ପାଇଁ ଯାହା ଯାହା ଆବଶ୍ୟକତା, ସେ କଥା ସରକାର ନିଶ୍ଚିତ ଭାବରେ କରୁଛନ୍ତି। ଏବଂ ସରକାର ଗୋଟିଏ ନିୟମ ନେଇକି ଚାଲିଛନ୍ତି ଏ 6 ମାସ ଧରିକି ଯେ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ର ଯେଉଁ କଥା, ସେ କଥାର ସ୍ଲୋଗାନ ଦେଇକି ସରକାର ଆରମ୍ଭ କରିଛନ୍ତି ଏବଂ ସେ କଥାକୁ ପୁରାପୁରି ଅକ୍ଷରେ ଅକ୍ଷରେ ପାଳନ କରିକି ବିଭାଗ ତରଫରୁ ଏବଂ ସେଥିରେ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ବି ସେଥିରେ ସମ୍ପୂର୍ଣ୍ଣ ସହଯୋଗ ଅଛି। ଆମେ ଯେଉଁ କଥା ଅଛି ଯେ ଜେଏମ୍ଏଫ୍ସି କୋର୍ଟ ପ୍ରତିଟି ବ୍ଲକରେ ହେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ସେଥିରେ ସହମତି ସମ୍ମତି ସେମାନେ ଦେଇସାରିଛନ୍ତି ଏବଂ ରାଜ୍ୟ ସରକାର ବହୁତ କ୍ଷିପ୍ର ଗତିରେ ସେ କୋର୍ଟ ଗୁଡ଼ିକର ପ୍ରତିଷ୍ଠା କରିବାର ପ୍ରକ୍ରିୟା ଆରମ୍ଭ କରିବେ। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ଗ୍ରାମ୍ୟ ନ୍ୟାୟାଳୟର ପ୍ରତିଷ୍ଠା ହେଉ, ବାକି ଯେଉଁ ଯେଉଁ କଥା ଗୁଡ଼ିକ ଆଜି ଆମେ ଆଲୋଚନା କରିଛୁ ଏଠି, ସେଗୁଡ଼ିକ ସରକାରଙ୍କର ଯେଉଁ କରଣୀୟ କାର୍ଯ୍ୟର ଲିଷ୍ଟ ଭିତରେ ଅଛି ଏବଂ ବିଭାଗ ତରଫରୁ ସେ ବାବଦରେ ଗୋଟି ଗୋଟି କରି କାମ ଆରମ୍ଭ ହୋଇସାରିଛି। ଏବଂ ବହୁତ ଶୀଘ୍ର ଓଡ଼ିଶାର ନ୍ୟାୟ ବ୍ୟବସ୍ଥା ଲୋକାଭିମୁଖୀ ହେଉ, ଓଡ଼ିଶାର ନ୍ୟାୟ ବ୍ୟବସ୍ଥା ଅତ୍ୟାଧୁନିକ ହେଉ, ଓଡ଼ିଶାର ନ୍ୟାୟ ବ୍ୟବସ୍ଥା ଲୋକଙ୍କ ସେବାରେ ଲାଗୁ, ତାକୁ ଆଖି ଆଗରେ ରଖିକି ଆମେ କାମ ଆରମ୍ଭ କରିଛୁ। ଏବଂ ମୁଁ ଭାବୁଛି ସେଥିରେ ଓଡ଼ିଶାର ବିଭିନ୍ନ ବାରରେ ସଦସ୍ୟ ଥିବା ଓକିଲ ବନ୍ଧୁମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ ବି କରିବେ। ଯେଉଁ ଲକ୍ଷ୍ୟ ଆମେ ନେଇକି ଚାଲିଛୁ, ସେ ଲକ୍ଷ୍ୟରେ ପରିପୂର୍ଣ୍ଣ କରିବା।
ଧନ୍ୟବାଦ।
ଦିନ 25 ବର୍ଷ ପୁରିଛି। ପିପିଲି ଅଞ୍ଚଳର ଜନସାଧାରଣ 40 କିଲୋମିଟର ପୁରୀକି ଯିବାକୁ ପଡୁଥିଲା। ତେଣୁ ଏଠି ଯୋଉ ଆଇନ ସହାୟତା କୋର୍ଟଟି ଖୋଲାଯିବା ପରେ 25 ବର୍ଷ ହେଲାଣି, ଆମ ଅଞ୍ଚଳର ଜନସାଧାରଣ ସୁବିଧା ପାଉଛନ୍ତି, ନ୍ୟାୟ ପାଉଛନ୍ତି। ଆଜି ଏ ବାରର 25ତମ ସିଲଭର ଜୁବଲି। ତେଣୁ ବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛି ଏବଂ ଆଶା ରଖୁଛି, ଆପଣମାନଙ୍କ ସହଯୋଗରେ ଆମ ଅଞ୍ଚଳର ଜନସାଧାରଣ ଆଗାମୀ ଦିନରେ ନ୍ୟାୟ ନିଶ୍ଚିତ ପାଇବେ।
ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।